ଯାତ୍ରାରୁ ବିଦାୟ ନେବେ ପିୟୁଷ ତ୍ରିପାଠୀ, ନିଆଁ ଲଗାଇଦେଲେ ବାପା। ମୁଁ ନରେନ୍ଦ୍ରନାଥ ତ୍ରିପାଠୀ ଓରଫ ପିୟୁଷର ବାପା। ମୋ ପୁଅ ସ୍ୱାସ୍ଥ୍ୟଗତ ସମସ୍ୟା ଓ ପାରିବାରିକ ସମସ୍ୟା ପାଇଁ ମୋ ପୁଅ ଘରେ ରହିବ ବୋଲି ଶ୍ରୀଯୁକ୍ତ ସତ୍ୟବାବୁଙ୍କୁ ଜାନୁଆରୀ ମାସରେ ଜଣାଇଥିଲି। ତାପରେ ଅପେରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିର ଇସ୍ୟୁ ହେଲା। ସମସ୍ତେ ସମସ୍ତଙ୍କ କଥା କହିଲେ, ହେଲେ ମୋ କଥା ଯାହା ମୁଁ ସତ୍ୟବାବୁଙ୍କୁ ଜଣାଇଥିଲି ତାହା ଜଣାପଡ଼ିଲା ନାହିଁ। ତେଣୁ ଘରର ନିଷ୍ପତ୍ତି ଅନୁସାରେ ଆସନ୍ତା ବର୍ଷ ଅର୍ଥାତ୍ 25-26ରେ ମୋ ପୁଅ ମୋ ଘରେ ରହିବ। ଆପଣଙ୍କୁ ଅନୁରୋଧ କି ଦୁଇଟି ପାର୍ଟି ମାଲିକଙ୍କୁ ତାଙ୍କ ଦେଇଥିବା ଅଗ୍ରିମ ଫେରାଇ ନେବାକୁ ଆପଣ ସଂଘର ସଭାପତି ଅନୁସାରେ ଦାୟିତ୍ୱର ସହ ବହନ କରିବେ। ଗୋଟିଏ ବାପ ହିସାବରେ ଆପଣଙ୍କୁ ଅନୁରୋଧ। ଏମିତି ଚିଠି ଲେଖି ପିୟୁଷଙ୍କ ବାପା ନରେନ୍ଦ୍ରନାଥ ତ୍ରିପାଠୀ ଯାତ୍ରା ମାଲିକ ମହାସଂଘକୁ ଅନୁରୋଧ କରିଛନ୍ତି। ଅଭିନେତା ପିୟୁଷ ତ୍ରିପାଠୀଙ୍କ ବାପାଙ୍କ ନିବେଦନ ଭରା ଚିଠି ଲେଖିବା ପରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ପୁଅର ଅସୁସ୍ଥତା ପାଇଁ ସଂଘର ସଭାପତିକୁ ଚିଠି ଲେଖିଛନ୍ତି ପିୟୁଷଙ୍କ ବାପା ନରେନ୍ଦ୍ରନାଥ ତ୍ରିପାଠୀ। ଟଙ୍କା ନେଣଦେଣକୁ ନେଇ ଯାତ୍ରା ମାଲିକଙ୍କ ସହ ପିୟୁଷ ବିବାଦକୁ ଆସିବା ପରେ ଏବେ ସାମ୍ନାକୁ ଆସିଛି ଏ ଚିଠି, ଯେଉଁଥିରେ ଯାତ୍ରା ଜଗତରୁ ଗୋଟିଏ ବର୍ଷ ପାଇଁ ପୁଅକୁ ଦୂରାଇ ରଖିବାକୁ ପିୟୁଷଙ୍କ ବାପା କହିଛନ୍ତି। ପୂର୍ବରୁ ଯାତ୍ରା ଜଗତକୁ ଛାଡ଼ିଦେବେ ବୋଲି କହିଥିଲେ ପିୟୁଷ ତ୍ରିପାଠୀ। ପୁଣି ଏବେ ଗତ କିଛିଦିନ ହେଲା ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ହାସ୍ୟ ଅଭିନେତା ନରି ପଣ୍ଡା। ମାଲିକ ତାଙ୍କୁ ମାଡ଼ ମାରିଥିବା ସେ କାନ୍ଦି କାନ୍ଦି କହିଥିଲେ, ଆଉ ନିଜର ସୁରକ୍ଷା ପାଇଁ ମଧ୍ୟ ପୋଲିସର ସହାୟତା ଲୋଡ଼ିଥିଲେ। ହସାଇ ହସାଇ ବେଦମ କରୁଥିବା ମଣିଷ କାନ୍ଦି କାନ୍ଦି ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗ ପରେ ଯାତ୍ରା ମାଲିକ ସଂଘ ଚିହିଁକି ଉଠିଛି। ନରି ପଣ୍ଡାକୁ ଯାତ୍ରାରୁ ବ୍ୟାନ୍ କରାଯାଇଥିବା ସୂଚନା ଦେଇଛନ୍ତି ଯାତ୍ରା ମାଲିକ ସଂଘ ସମ୍ପାଦକ। ସେପଟେ କିନ୍ତୁ ନରୀଙ୍କ ସପକ୍ଷରେ ବାହାରିଛି ଯାତ୍ରା ରାଜନନ୍ଦିନୀ। ଏକ ସାମ୍ବାଦିକ ସମ୍ମିଳନୀ କରି ନରି ପଣ୍ଡାକୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରାଯାଇଛି। ଯାତ୍ରା ମାଲିକମାନେ ମଧ୍ୟ ରାଜନନ୍ଦିନୀ ଭଳି ଯାତ୍ରା ମାଲିକଙ୍କୁ ଅଣଦେଖା କରାଯାଉଛି ବୋଲି କହିଛନ୍ତି। Bureau report, R News Odisha.